ତ ହଁ ଗାଇଜ୍, ଆଜି ମୁଁ ଗାଇଜ୍ ଦେଖିବାକୁ ଚାହୁଁଛି ଏଇ ଭୋଜିରେ ଗାଇଜ୍ ମୁଁ କେତେଟା ଜିନିଷକୁ ଖାଇପାରୁଛି ଆଉ କେତେଟା ଜିନିଷକୁ ଆଟେଣ୍ଡ କରିପାରୁଛି। ଏଇଟା ରହିବ ଗାଇଜ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ହଁ ଗାଇଜ୍, ମୁଇଁ ହେଉଛି କନ୍ଧମାଳୁ ଝାଝା ବ୍ଲଗ। ତ ଗାଇଜ୍, ଆଜି ମୁଁ ସକାଳୁ ସକାଳୁ ରିତେଶ ଭାଇର ଦୋକାନକୁ ଯାଇକି ଗାଇଜ୍ ଏମିତି କିଛି ଗାଇଜ୍ ଗିଫ୍ଟ ଧରି ବାହାରି ପଡିଲି ଗାଇଜ୍ ଭୋଜି ଖାଇବାକୁ। ତ ଗାଇଜ୍, ଫାଷ୍ଟ ଗାଇଜ୍ ଆମେ ଏମିତି ପୁରା ଝାଇଁ ଝାଇଁକି ସମସ୍ତେ ଏମିତି କିଛି ପହଞ୍ଚି ଗଲୁ। ତାପରେ ଗାଇଜ୍ ଭିତରକୁ ଗଲା ରାସ୍ତାରେ ଏମିତି କିଛି ବଢିଆରେ ଗାଇଜ୍ ପୁରା ଝାଇଁ ଝାଇଁକି ଗାଇଜ୍ ସଜା ହେଇଛି ପୁରା ୱଣ୍ଡରଫୁଲ ଭାବରେ ଗାଇଜ୍। ତାପରେ ଏମିତି କିଛି ଗଲା ରାସ୍ତାରେ ଗାଇଜ୍ ଏମିତି ଗାଇଜ୍ ଭିତରକୁ ଯାଇଛି କି ନାଇଁ, ଆମର ମିତ୍ରମାନଙ୍କୁ ଏମିତି କିଛି ଆମର ଦେଖା ହେଇଗଲା ଝାଇଁ ଝାଇଁକି। ତ ଗାଇଜ୍, ମୁଁ ଦେଖିବାକୁ ଚାହୁଁଛି ଆଜି ଗାଇଜ୍ ମୁଁ କେତେ ଜିନିଷ ଆଟେଣ୍ଡ କରିପାରୁଛି। ତା ଆଗରୁ ଗାଇଜ୍ ଏମିତି କିଛି ମୁଁ ବର କନ୍ୟାକୁ ଗାଇଜ୍ ଦେଖା କରିଦେଲି। ତାପରେ ଗାଇଜ୍ ମୁଁ ଏବେ ଦେଖିବି ଗାଇଜ୍ ମୁଁ କେତେଟା ଜିନିଷକୁ ଖାଇପାରୁଛି। ତ ଫାଷ୍ଟ ଗାଇଜ୍ ମୁଁ ଏମିତି କିଛି ଆଇସ୍କ୍ରିମ ଟା ଝାଇଁ ଝାଇଁ ଖାଇଦେଲି। ତାପରେ ଏପଟେ ଗାଇଜ୍ ସୋଡା ବି ଟିକେ ଝାଇଁ ଝାଇଁକି ଖାଇଦେଲି। ତାପରେ ଗାଇଜ୍ ମୁଁ ବାହାରି ପଡିଲି ଖାଇବା ପାଇଁ। ତ ଗାଇଜ୍, ଖାଇବାରେ ଏମିତି କିଛି ପୁରା ଝାଇଁ ଝାଇଁକି ବଢିଆ ବଢିଆ ଆଇଟମ ହେଇଥିଲା। ତ ଗାଇଜ୍, ଆଜି ମୁଁ ଅନଲିମିଟେଡ ପୁରା ମଟନ ଖାଇଛି। ତ ଗାଇଜ୍, ଭିଡିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ। Thank you for watching, bye. Follow କରନ୍ତୁ।